3-4 ଦିନ ପରେ ପରେ 10ଟା ଜିଲ୍ଲା ଭ୍ରମଣ ସରବା। ଓବିସି ଜନଜାଗରଣ ଯାତ୍ରା।
ଆପଣମାନେ ବୋର୍ଡର ପଛପାଟେ ଦେଖିପାରୁଥିବେ, ରାଜ୍ୟ ଓବିସି ମଞ୍ଚର ଦାବି କାଣା? ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ।
ଆଗାମୀ ଦିନରେ ଯେଉଁଟାକି ଆମେ ବଞ୍ଚିତ ହେଇଛୁ, ଆଜି 1994ନୁ ଆଜି 2023 ପର୍ଯ୍ୟନ୍ତ ମାନେ ଓଡ଼ିଶାରେ ଶୂନ।
ଆମର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପରଦେଶୀ ବିଶ୍ୱାଳ ମହୋଦୟ।
ଅଧିକାର ଅଛି, ହକ୍ ଅଛି। କେନ୍ଦ୍ର ସରକାର ଓବିସି ମାନଙ୍କ ଜନଗଣନା କରୁନାହାନ୍ତି ଏବଂ ତାଙ୍କୁ ସମାନୁପାତିକ ସଂରକ୍ଷଣ ଶିକ୍ଷାରେ, ଚାକିରିରେ ଏବଂ ରାଜନୀତିରେ ଦେବା କଥା, ଦେଉନାହାନ୍ତି। କେବଳ ଶିକ୍ଷାରେ ଏବଂ ଚାକିରିରେ 27% ଦେଉଛନ୍ତି ଓବିସିଙ୍କୁ। ସେଇଟା ମଧ୍ୟ କେବେ ଦେଉଛନ୍ତି, କେବେ ନାହିଁ। ଏବଂ ରାଜ୍ୟ ସରକାର ଓବିସିଙ୍କୁ ଶିକ୍ଷାରେ ଶୂନ, ଚାକିରିରେ ଶୂନ ଏବଂ ରାଜନୀତିରେ ମଧ୍ୟ ଶୂନ ସଂରକ୍ଷଣ ଦେଉଛନ୍ତି। ଯଦିଓ ମଣ୍ଡଳ କମିଶନ ପରେ ସବୁ ରାଜ୍ୟମାନେ 27%ରୁ ଉର୍ଦ୍ଧ୍ୱ 50% ପର୍ଯ୍ୟନ୍ତ ଓବିସିଙ୍କୁ ଦେଉଥିବା ସ୍ଥଳେ ଓ ରାଜ୍ୟ ସରକାର ଓବିସିମାନଙ୍କୁ ସବୁ କ୍ଷେତ୍ରରେ ଶୂନ ସଂରକ୍ଷଣ ଦେଉଛନ୍ତି। ଏହା ଅତ୍ୟନ୍ତ ଦୁଃଖଦ ଖବର। ମୁଁ ରାଜ୍ୟ ସରକାରଙ୍କୁ ଗୁହାରି କରୁଛି, ସେ ଅତି ଶୀଘ୍ର, ଅତି କମ୍ରେ ଓବିସିଙ୍କୁ 27% ସଂରକ୍ଷଣ, SCBC ଠାରୁ ଅଲଗା କରି 27% ସଂରକ୍ଷଣ ଶିକ୍ଷା, ଚାକିରି ଏବଂ ରାଜନୀତିରେ ଦିଅନ୍ତୁ ଏବଂ ଆମେ ତାଙ୍କର ଆଭାରୀ ରହିବୁ। ଯଦି ନଦେବେ, ଆମକୁ ବିକଳ୍ପ ଚିନ୍ତା କରିବାକୁ ପଡ଼ିବ।
ଦେଖନ୍ତୁ, ବହୁତ କିଛି ହେଇଗଲା। ଆମର ଭାରତର ସ୍ୱାଧୀନ ହେବାର 75 ବର୍ଷ ହେଇଗଲା, ଯେଉଁଟାକି ଭାରତରେ ସମ୍ବିଧାନରେ ଅଛେ ଓବିସି ମାନଙ୍କୁ 27% ଆରକ୍ଷଣ ମିଳିବା ବୋଲିକରି ଆମର ମଣ୍ଡଳ କମିଶନ ତରଫରୁ କୁହାହେଇଛେ। କିନ୍ତୁ ବିଭିନ୍ନ ରାଜ୍ୟରେ ଆଉ ବିଭିନ୍ନ ମହଲରେ ଯେଟା ଓବିସି ମାନଙ୍କୁ ଶିକ୍ଷା ହଉ, ଚାକିରି ହଉ କିମ୍ବା ରାଜନୀତି ଦୃଷ୍ଟିକୋଣରୁ ବିଭିନ୍ନ ରାଜ୍ୟରେ ମିଳୁଛେ, କିନ୍ତୁ ଦୁଃଖର କଥା, ଓଡ଼ିଶା ରାଜ୍ୟରେ ସେଟା ଆଜି ପର୍ଯ୍ୟନ୍ତ ଲାଗୁନାହିଁ। ତାର ଲାଗି ଆମର ରାଷ୍ଟ୍ରୀୟ ଓବିସି ମଞ୍ଚ ତରଫରୁ ବିଗତ 26 ତାରିଖରୁ ରାଉରକେଲାଠୁ ଆରମ୍ଭ ହୋଇ ବିଭିନ୍ନ ଜିଲ୍ଲାକୁ ଆମର ଓବିସି ଜନଜାଗରଣ ଯାତ୍ରାଟା ଆରମ୍ଭ ହେଇଛି। ଆମର ଓବିସି ଜନଜାଗରଣ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେ ପର୍ଯ୍ୟନ୍ତ ଆମକୁ 27% ଆରକ୍ଷଣ ନ ମିଳିବ, ସେ ପର୍ଯ୍ୟନ୍ତ ଏହି ଜନଜାଗରଣଟା ଆମ ଆରମ୍ଭ ହେଇଥିବ ଏବଂ ସମସ୍ତଙ୍କୁ ସଚେତନ କରାହେଉଛି। ଯେହେତୁ ଆଜି ମଧ୍ୟ ଓଡ଼ିଶାରେ ଯଦି ଜାତିଭିତ୍ତିକ ଜନଗଣନା ହେବ, ଓବିସି ମାନଙ୍କର 59ରୁ 60% ଓବିସି ହେବ। ତ ଆମର ଗୋଟେ ହକ୍ ରହିଛେ, ଯେଉଁଟାକି ଭାରତର ସମ୍ବିଧାନ ରହିଛେ, ସେ ଯେତେ ଲୋକଙ୍କର ସଂଖ୍ୟା ଅଛି ସେତେ ଅଧିକାର ମିଳିବାର କଥା। ଏଇଟା ଆମେ ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଜିଲ୍ଲାରେ ଏଇଟା ଓବିସି ଜନଜାଗରଣ ଅଭିଯାନଟା ଚାଲିଛି।
ଆମର ଓବିସି ଜନଜାଗରଣ ଯାତ୍ରା ଅଛି। ଆଜି ବି ଯେନ୍ ରଥ ଝାରସୁଗୁଡ଼ାରୁ ବାହାରିଛେ, ଆମର ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାକେ ଯେନ୍ତା ପରିକ୍ରମା କରୁଛେ, ଆଜି ଆମର ଖଡ଼ିଆଳରେ ପହଞ୍ଚିଲା। ପହଞ୍ଚିଲାରେ ବହୁତ ସଂଖ୍ୟାରେ ଆମେ ତାକୁ ସ୍ୱାଗତ କରିକିରି ଏଇଟା ତାଙ୍କୁ ଆଣିକିରି ଏଇଠାନେ ଗୋଟେ ମିଟିଂ କରାଗଲା। ଏଥିରେ ଯେନ୍ଟାକି ଆମର ଓବିସି ମାନକେ ସମସ୍ତଙ୍କୁ ଜାଗୃତ କରାହେଉଛି, ଯେନ୍ଟାକି ଓବିସି 27% ଅଛି। 27% ଆରକ୍ଷଣ ଦେଲା ପରେ ମଧ୍ୟ ଆମର ସମସ୍ତେ ସମାନ ଅଧିକାର ନେଇ ପାଇପାରୁଛନ୍। ସେଥିର୍ଲାଗି ଆମର ଯେନ୍ ଛୁଆମାନେ ଅଛନ୍, ସେ ବି ଯେନ୍ଟାକି ଓବିସିର ଯେନ୍ଟା କିଏ ବି ସେ ଚାକିରି କ୍ଷେତ୍ରରେ ହଉ କି ଆମର ରାଜନୈତିକ କ୍ଷେତ୍ରରେ ହଉ, ଏଇ ସବୁ ସାମାଜିକ କ୍ଷେତ୍ରରେ ହଉ, ସେମାନେ ତାଙ୍କର ଅଧିକାର ପାଇ ନେଇ ପାରବାର୍। ସେ ଅଧିକାର ଲାଗି ଆମର ଯେନ୍ 27% ଆରକ୍ଷଣ ଲାଗି ଆମର ଏଇଟା ଗୋଟେ ଜନଜାଗରଣ ଯାତ୍ରା କରାହେଇଛେ। ଏଇଟା ଯଦି ଆମର 27% ଆରକ୍ଷଣ ନେଇ ହେବା, ତାହେଲେ ଏଇଟା ବହୁତ ବଡ଼ ଧରଣର ଆନ୍ଦୋଳନ ହେବା ବୋଲିକିରି ଆମେ।
ଦେଖନ୍ତୁ, ରାଜ୍ୟ ଓବିସି ମଞ୍ଚ ତରଫରୁ ସମ୍ବିଧାନ ଦିବସରୁ ଆରମ୍ଭ ହୋଇଥିବା ଓବିସି ଜନଜାଗରଣ ଯାତ୍ରା ଆଜି ନୂଆପଡ଼ା ଖଡ଼ିଆଳ ସହରରେ ପହଞ୍ଚିଛି। ଆଜି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଯେଉଁ ସଭା ହେଇଥିଲା, ସଭାରେ ଆମର ଦାବି ତ କୁହାଯିବନି, ଆମର ଅଧିକାର ଯେଉଁଟା, ଆମେ ରାଜ୍ୟର ଯେଉଁ ପଛୁଆ ବର୍ଗଙ୍କର ଜାତି ସମୂହ ଅଛନ୍ତି, ସମସ୍ତଙ୍କୁ ଆମେ ଜାଗ୍ରତ କରିବାର ଏଇଟା ଗୋଟେ ଉଦ୍ୟମ। ଆପଣମାନେ ଜାଣିଥିବେ, ଭାରତବର୍ଷରେ କେନ୍ଦ୍ର ସରକାରର ଯେଉଁ ଓବିସି ତାଲିକା ଯେଉଁ ଅଛି, ଓବିସି ତାଲିକା ମଧ୍ୟରୁ 200 ଜାତି ଓଡ଼ିଶାରେ ବସବାସ କରନ୍ତି। ସେଇ 200 ଜାତି ମଧ୍ୟରୁ ଅନ୍ୟାନ୍ୟ କିଛି ଜାତିକୁ ମିଶାଇ ରାଜ୍ୟ ସରକାର SCBCକୁ ଯେଉଁ ଗୋଟେ ନୂଆ ସିଷ୍ଟମ୍ କରିକି ଓବିସି ମାନଙ୍କୁ ଯେଉଁ ଅଧିକାରରୁ ବଞ୍ଚିତ କରିଛନ୍ତି, ତାର ପ୍ରତିବାଦ କରିବା ପାଇଁ ଓଡ଼ିଶାର ସବୁ ଓବିସି ପରିବାରକୁ ଜାଗ୍ରତ କରିବାର ଏଇଟା ଗୋଟେ ମାଧ୍ୟମ। ଆଜି ଆମେ ସମସ୍ତଙ୍କୁ ପୁଣି ଥରେ ସଚେତନ କଲୁ ତଥା ଏ ଓବିସି ମଞ୍ଚ ମାଧ୍ୟମରେ ଆମ ରାଜ୍ୟ ସରକାରକୁ ଚେତାଇ ଦେବା ପାଇଁ ଚାହୁଁ। ତାଙ୍କୁ ଆମେ ଦାବି କରୁଛୁ ଯେ ଓଡ଼ିଶାରେ ଯେଉଁ SCBC ନାଁରେ ଯେଉଁ ଆମକୁ ଆରକ୍ଷଣ ଦେଉଛନ୍ତି, ତାକୁ ଅଲଗା କରିକି ଓବିସିକୁ ଯେଉଁ କେନ୍ଦ୍ର ସରକାର ଅଧୀନରେ ଯେଉଁ 27% ଆରକ୍ଷଣ ମିଳିବା କଥା, ସେ ଓବିସିକୁ 27% ଆରକ୍ଷଣ ଦିଆଯାଉ। ଏସ୍ଇବିସିକୁ ସ୍ୱତନ୍ତ୍ର ଦିଆଯାଉ, ଆମର କୌଣସି ଆପତ୍ତି ନାହିଁ। ଯେମିତି ଏସ୍ଟିକୁ ଦିଆଯାଉଛି, ଏସ୍ସିକୁ ଦିଆଯାଉଛି, EWS ଗୋଟେ ଏବେ ଆରମ୍ଭ ହେଇଛି କେନ୍ଦ୍ର ସରକାର ଅଧୀନରେ, ଆମର କୌଣସି ଅଭିଯୋଗ ନାହିଁ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ସ୍ୱତନ୍ତ୍ର ଭାବରେ ଓବିସିକୁ ରାଜ୍ୟରେ 27% ଆରକ୍ଷଣ ଦିଆଯାଉ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ, ଏମିତି ବାରମ୍ବାର ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲା ନଯାଉ। ପଞ୍ଚାୟତରାଜ ନିର୍ବାଚନରେ 27% ଯେଉଁ ପଛୁଆ ବର୍ଗଙ୍କର ଯେଉଁ ପ୍ରତିନିଧିତ୍ୱ ଥିଲା, ସେଟାକୁ ମଧ୍ୟ ରାଜ୍ୟ ସରକାର ଉଚ୍ଛେଦ କରିଛନ୍ତି। ତାକୁ ମଧ୍ୟ ପୁନର୍ବାର କାର୍ଯ୍ୟକ୍ଷମ କରାଯାଉ। ସବୁ କ୍ଷେତ୍ରରେ ସମାନୁପାତିକ ପ୍ରତିନିଧିତ୍ୱ ଓବିସି ମଞ୍ଚ ଦାବି କରୁଛି।